ଦେଖନ୍ତୁ, ମାମା ଏଇଠି ବର୍ଷା ଦିନରେ ଆଜି ପକୁଡ଼ି ବନେଇଛି। ମୁଁ ଏବେ ପକୁଡ଼ି ଖାଇସାରିଲି। ଅଜା ସେ ପକୁଡ଼ି ଆଉ ଚା ଦେବ ବର୍ଷା ଦିନରେ। ଆଉ ଦେଖାଉଛି ବର୍ଷା କେମିତି ହେଉଛି। ଦେଖନ୍ତୁ, ବର୍ଷା ଏତେ ଜୋରେ ହେଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ସବୁ ଅଳିଆ ଗୁଡ଼ା ଥୁଆ ହେଇଛି। କେତେ ଅଳିଆ ଗୁଡ଼ା ଥୁଆ ହେଇଛି ସଫା କଲାରୁ। ଦେଖନ୍ତୁ, ଏଇଠି ଗୋଟେ ପଥର ଗୁଡ଼ା କିଏ ଅଜା ଗୁଡ଼ା ଆଣି ଦେଇଛନ୍ତି। ପଥର ଏଇଠି ଥୁଆ ହେଇଛି କେତେ ଦିନ ହେଲାଣି। ଆଉ ଏଇଟା ଭାଙ୍ଗି ଯାଇଛି, ଦେଖନ୍ତୁ, ତଳ କୁଣ୍ଡିଟା ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ତଳ କୁଣ୍ଡିଟା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବାଥରୁମ୍ ଅଛି। ସେଇଟା ଟାଇଟ୍ କରିଦେଇକି ସବୁ ଟାଇଟ୍ କରିଦେଇଛନ୍ତି ସବୁ। ଆଉ ଦେଖନ୍ତୁ, ଏଠି ବି ଗୋଟେ ବର୍ଷା ହେଉଛି। ସେଠି ବି ସବୁ ଅଳିଆ ସବୁ ପକାଉଛନ୍ତି ଅଜା। ଦେଖନ୍ତୁ, ଏସବୁ ଜାଲି ଲାଗିଛି। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଏଇ ତଳ କୁଣ୍ଡିରେ ଭାଙ୍ଗିନି, ଦେଖନ୍ତୁ ସାଙ୍ଗମାନେ। ଏଇଠି ମୋର ଖେଳନା ସବୁ ଭାଙ୍ଗି ଯାଇଛି, ଦେଖନ୍ତୁ। ଏଇଟା ଆଉ ବୁଲୁନି, ଭାଙ୍ଗି ଯାଇଛି ନା। ଆଉ ଯେତିକି ଆଉ ଦେଖନ୍ତୁ, ମୁଁ କାଲି ମୋ ସିଗାରେଟ୍ ରୁମ୍ ଥିଲା ସେଇଠି। ଆଜି ସକାଳେ କାର୍ଡ଼ ହେଇଯାଇଛି, ଅଜା କାର୍ଡ଼ ଦେଇଥିଲେ। ଆଉ ମୋର କାର୍ ସେଇଠି ଥୁଆ ହେଇଛି। ଆଉ ମୋର ଖେଳନା ସବୁ ଅଛି, ଦେଖେଇବି, ରୁହ ରୁହ, ଦେଖାଉଛି। ଆଉ ଦେଖନ୍ତୁ ମୋର ଖେଳନା ଗୁଡ଼ା, ଦେଖନ୍ତୁ ସାଙ୍ଗମାନେ। ଆଉ ମାଇକ୍ ଦେଖନ୍ତୁ ସାଙ୍ଗମାନେ, ମାଇକ୍ ସେଦିନ ଆଇଥିଲା, ଯେଉଁଦିନ ଦେଖେଇଥିଲି। ଆଉ ଦେଖନ୍ତୁ, ମୋର ସେଠି ସବୁ ଏଇଟା ଘରଟା ସବୁ ପଲିସ କର, ଏ ଘରଟା ସବୁ ପଲିସ କର। ଆଉ ଏଇଠି ଆମର ଚେୟାର ଥୁଆ ହେଇଛି। ଏଇଠି ମୋର ସାଇକେଲ ଥୁଆ ହେଇଛି। ଆଉ ସେଦିନ ମୁଁ ଯେତେ ମାମୁଁ ଘର ଯାଉଥିଲି, ସାଇକେଲ ନେଇକି ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, ମୋ ସାଇକେଲ। ଜୋରେ ବର୍ଷା ହେଉଛି, ଦେଖନ୍ତୁ, ଜୋରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଜୋରେ ବର୍ଷା। ଆଜି ମନ୍ଦିରରେ ଦେଖନ୍ତୁ, ମନ୍ଦିରରେ ଆଜି ପୂଜା ହେଉଥିଲା, ଭୋଗ ବି ହେଉଥିଲା। ଦେଖନ୍ତୁ, ସବୁ ସଜାସଜି କରିଥିଲେ। ଦେଖନ୍ତୁ, କାଲି ମୋ ସେ ଶୀଘ୍ର ଥିଲା। ଆଉ ଏଠି ଜୋର ବର୍ଷା ପକାଉ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଇଠି କ'ଣ ସବୁ ଅଛି। ଆଉ ଏଇଠି ଏସବୁ ଠାକୁର ଅଛନ୍ତି, ଦେଖନ୍ତୁ। ଏଇଠି ସବୁ ସଜାସଜି ହେଇଛି। ଏଇଠି ଦେଖନ୍ତୁ, ଏଇଟା ହଉଛି ଧୂପ ଦିଆ ବାଲା। ଏଇଟା ହଉଛି ଘଣ୍ଟି, ଏଇଟା ହଉଛି ଘଣ୍ଟି। ଇଏ ହଉଛି ଠାକୁରଙ୍କର ଗ୍ଲାସ୍। ଆଉ ଗୋଟେ ପତଳା ଗ୍ଲାସ୍, ମୋଟା ଗ୍ଲାସ୍। ଇଏ ହଉଛି ଶଙ୍ଖ, ଛୋଟ ଶଙ୍ଖ, ପାଣି ଶଙ୍ଖ। ଏଇଟା ହଉଛି ନିଆଁ ଲଗେଇବାର ଶଙ୍ଖ। ଏଇଟା ହଉଛି ଆଉ ଗୋଟେ ନିଆଁ ଲଗେଇବାର ଶଙ୍ଖ। ଏଇଟା ହଉଛି ଧୂପ ଦେବାର ସେମ୍ପ। ଏସବୁ ଫୁଲ ସବୁ ସଜେଇଛନ୍ତି। ଦେଖନ୍ତୁ, ଏସବୁ ଅଛନ୍ତି ଠାକୁର: ବଳଦେବ, ଖଳଦେବ, ଜୀବନ୍ତୀ, ଖଚମ୍ପି, ନବଣ୍ଡ, ଖଳମ୍ବୁ, ଜଗନ୍ନାଥ, ଖେଳିଙ୍ଗନ, ମୁକୁଞ୍ଚ, ଭାକଳ, ଠାକଳ, ହୁଚୁଣୁ ହୁଚୁଣୁ। ଏତେ ସାରା ଠାକୁର ଅଛନ୍ତି। ସେଠି ମୁଁ ସବୁ ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ସଜେଇ ଦେଇଛି। ଦେଖନ୍ତୁ, ମୁଁ ସଜଉଛି ଏବେ। ଦେଖନ୍ତୁ ସାଙ୍ଗମାନେ, ଆଉ ତମେ ବର୍ଷା ଦିନ ଟିକେ ଏନ୍ଜୟ କର। ଆଉ ସରିଗଲା, ଆଉ ଯା।
ତ ବର୍ତ୍ତମାନ ଏଠି ମୋର ଭାତ ବସିଛି। ଆଉ ଏଠି ଦେଖିପାରୁଥିବେ, ପକୁଡ଼ି ତରକାରୀ କରିବି ଆଜି।
ତ ବୁଟ ମସୁରକୁ ପେଷ୍ଟ କରି ନେଇଯାଇଛି। ଏଇଠି ତେଲ ଗରମ ହେଲାଣି, ଛାଣିବି। ତ ଛାଣିକି ଏଠି ମସଲା ଫସଲା ସବୁ ହେଇଯାଇଛି। ତ ଏଠି କଲରାକୁ ସିଝେଇ ରଖିଦେଇଛି, କଲରା ଗୋଟି ଭଜା ହେବ ମସଲା ଦିଆ ହେଇକି। ଆଉ ତ ଦେଖିପାରୁଥିବେ ଏସବୁ ରୋଷେଇ। ଆଉ ସକାଳେ ବନା ହେଇଥିଲା ସିମେଇ, ଖାଇଥିଲୁ ସିମେଇ ଆଉ ରୁଟି ପରଟା ହେଇଥିଲା। ତ ଖାଇସାରିକି ଏବେ ରୋଷେଇ କାର୍ଯ୍ୟକ୍ରମ ଲାଗିଗଲି। ଆଉ ତ ବାହାରେ ବି ଦେଖିପାରୁଥିବେ ବର୍ଷା, ବର୍ଷା ଝିପ୍ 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 ହେଉଛି। ମୋର ଖାଇବା ପିଇବା ସରିଲା, ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଲା। ଆଉ ବାପା ତ ଅଫିସ୍ ଯାଇଛନ୍ତି, ରୋଷେଇଟା ସାରିଦେଲେ ସରିଲା। ଆଉ ତାପରେ କିଛି ଦେଖିବା, ବ୍ଲାଉଜ୍ ଗୋଟେ ଅଛି ବନେଇବାର, କାଟିକି ତାକୁ ବନେଇବି। ଆଉ ଯେହେତୁ ସଟରଡେ, ମୋ ପୁଅର ବି କାଲି ରଥଯାତ୍ରା ଥିଲା, ଛୁଟି ଥିଲା ସ୍କୁଲ। ଯେହେତୁ ସଟରଡେ, ମୋ ପୁଅର ବି ସ୍କୁଲ ଛୁଟି। ମୋ ପୁଅ ତାର କ'ଣ? ହଁ, ବନେଇଦେବା। ଆଉ ହଁ, ବନେଇଦେବା। ମୋ ଗୁଗୁ ମନ୍ଦିର ଯାଇଥିଲା ବାପାଙ୍କ ସାଙ୍ଗରେ, ମନ୍ଦିରରେ ପୂଜା ଥିଲା ଏଇଠି ଶିବ ମନ୍ଦିରରେ। ମୋ ପୁଅକୁ ବ୍ରାହ୍ମଣ ନନା ଲଗେଇ ଦେଇଛନ୍ତି। ଏବେ ପକୁଡ଼ି ଛାଣିଦେଲି। ମୋ ଗୁଗୁ କହିଲା, ମାମା ଦେଲୁ, ମୁଁ ଟିକେ ଖାଇବି। ମୁଁ କହିଲି, ନେ ଟେଷ୍ଟ କର କେମିତି ହେଇଛି। ମୋ ଗୁଗୁ ଏଠି ଖାଉଛି ଆଉ ମୋର ଏଠି ଛଣା ଚାଲିଛି ଆଉ ପକୁଡ଼ି। ଆଉ ତ ବର୍ଷା ଲୋ ବାବା, କେତେ ଜୋର ହେଉଛି। ଗୁଗୁଲୁ ଧନ, କେମିତି ଲାଗୁଛି? ଟେଷ୍ଟି? ଖାଇଦେ। ତ କେତେ ଜୋର ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ବହୁତ ଜୋରେ ବର୍ଷା ହେଉଛି। ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ପବନ ପୁରା ଷ୍ଟାର୍ଟ ହେଇଗଲା। ଆଉ ଏ ବର୍ଷା ଛାଡ଼ିବାର ହିଁ ନାଁ ଧରୁନି, ମାନେ ଖରା ହିଁ ନାହିଁ, ଖାଲି ବର୍ଷା ପୁରା 10-15 ଦିନ ହେବ ପୁରା ବର୍ଷା ସେମିତି ଲାଗି ରହି। ବାବା, ଯେହେତୁ ଆଷାଢ଼ ଆସିଗଲା, ତ ଆଷାଢ଼ ଶେଷ ହେଇଯିବ, କାରଣ ଗୁଣ୍ଡିଚା ପର୍ବରେ ଶେଷ ହେଇଯିବ। ଶ୍ରାବଣ ଆସିଲା ତ ବର୍ଷା ପୁରା ଧାର ଲାଗିଲା। ଆଉ ତ ବର୍ଷା ତ ହେବ, ଏ ଦିନରେ ତ ବର୍ଷା ପୁରା ସବୁବେଳେ ହେବ। ବର୍ଷା ଦିନ ଆସିଗଲା ଆଉ ବର୍ଷା ଦିନ ଆସିବ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ଦିନରେ ଏଇଭଳିଆ ପାଗରେ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଦେଖିବା କେତେ ଜୋର ବର୍ଷା ପବନ, ମାନେ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ସବୁ ପବନ ହେଉଛି କିନ୍ତୁ ଆଉ ଭଲ ବି ଲାଗୁଛି। ବାଲକୋନି ଛିଡ଼ା ହେଲା ବେଳେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ମୋର ଏଠି ଚାଲିଛି ଛଣାଛଣି କାର୍ଯ୍ୟକ୍ରମ। ମୋ ଗୁଗୁ ତାର ଏଠି ଖାଉଛି। ମୋ ଗୁଗୁ ଆସି ଦେଖନ୍ତୁ, ବର୍ଷା ଦେଖିକି କହୁଛି ମୁଁ ଓଦା ହେବି। ଜମା ଯାଆନି ବାବା, ଯେଉଁ ପାଣି ଛିଞ୍ଚଡ଼ା ପଡ଼ିଛି, ଓଦା ହେଇଯିବୁ, ଆ ପଳେଇଆ। ନାଇଁ, ଓଦା ହନି, ଚାଲ। ଫ୍ରିଜରେ କ'ଣ ଖୋଜା ହେଲା ପୁଣି? ସୁନ ପାମ୍ପୁଡ଼ି ଖାଇବୁ? କୋଲ୍ଡ ଡ୍ରିଙ୍କସ୍ ପିଇନା ବାବା, ଥଣ୍ଡା ଧରିବ, ରଖିଦେ। ପିଜୁଳି ଖାଇବୁନୁ? ଆଉ କ'ଣ କହୁଛୁ? ତ ଫାଇନାଲି ଏବେ ଟାଇମ୍ ଆସି ହେଇଗଲା ସନ୍ଧ୍ୟା 5ଟା, 5:30 ହେଇଗଲାଣି। ତ ମୋ ଗୁଗୁ କହିଲା, ମାମା, କିଛି ମୋ ପାଇଁ ଫ୍ରେଞ୍ଚ ଫ୍ରାଏ ବନା। ମୁଁ କହିଲି, ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ବନେଇ ଦେଉଛି। ତ ମୁଁ କାଟି କୁଟି ସବୁ ରେଡ଼ି କରିକି ଏବେ ମୋ ପୁଅ ପାଇଁ ଫ୍ରେଞ୍ଚ ଫ୍ରାଏ ବନେଇଦେଲି। ମୋ ଗୁଗୁ ଖାଇବାକୁ ବହୁତ ତାକୁ ଭଲ ଲାଗେ, ସେଥିପାଇଁ ମୁଁ କହିଲି ତୁ ପଢ଼େ ବସିକିରି। ମୋ ଗୁଗୁ ତାର ଦେଖନ୍ତୁ ପଢ଼ୁଛି, ବାପା ତାଙ୍କ ସେଠି ବସିଛନ୍ତି ଅଫିସରୁ ଆସି। ଆଉ ମୋ ଗୁଗୁ କହିଲି ପଢ଼େ। ତ ବର୍ଷା ପୁରା ଗାଳୁଛି ଆଜି, ପୁରା ଲାଗିକି ରହିଛି, ଛାଡ଼ିବାର ହିଁ ନାହିଁ। ବର୍ଷା ହେଉଛି, ତ ବର୍ଷା ପାଗକୁ ଏମିତି କିଛି ସ୍ନାକ୍ସ ଆଇଟମ୍ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ହେଇଗଲା। ଏବେ ଯାଉଛି ଗୁଗୁକୁ ଆଉ ବାପାଙ୍କୁ ଦେଇଦେବି, ସେ ତାଙ୍କର ବସି ଖାଉଥିବେ, ମୁଁ ତାପରେ ଛାଣିବି। ମୁଁ କହିଲି ବାପା ଆଉ ମୋ ପୁଅକୁ କହିଲି ଖାଅ ବସିକିରି, ବହିପତ୍ର ରଖିଦେ, ଖାଇସାରିଲେ ପୁଣି ପଢ଼ିବୁ ବସିକି। ମୁଁ କାମ ସାରିଲେ ତାପରେ ତୋତେ ବସି ପଢ଼େଇବି। ମୋ ଗୁଗୁ ଦେଖନ୍ତୁ ପୁରା ଖୁସି ହେଇକି ପଳେଇ ଆସିଲା ଦୌଡ଼ି ଦୌଡ଼ିକିରି। ଆସିକିରି ତାର ଗୋଟେ ଟେଷ୍ଟ କରିଦେଲା, କହିଲା ମାମା ବଢ଼ିଆ ତ ଲାଗୁଛି, ପୁରା ଟେଷ୍ଟି। କହିଲା ଦୋକାନ ଠାରୁ ବି ବହୁତ ଟେଷ୍ଟି ବନେଇଛୁ। ମୁଁ କହିଲି ହଁ, ବଢ଼ିଆ ହେଇଛି, ଆଉ ଖାଇଦେ। ବାପା ଆଉ ମୋ ପୁଅ ବସି ସେଠି ଖାଇଲେ, ମୁଁ ଏପଟେ ମୋର ଛଣାଛଣି। ମୁଁ କହିଲି ତୁମେ ଖାଉଥାଅ, ମୁଁ ଛାଣୁଛି। ମୋ ଗୁଗୁ କହିଲା ହଁ ହଁ, ଜଲ୍ଦି ଜଲ୍ଦି ତୁ ପୁଣି ଛାଣିକି ନେଇକି ଆସେ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଆଉ ଥରେ ଏମିତି ଥରେ ଛାଣିକି ତାଙ୍କୁ ଦେଲି, ଖାଉଛନ୍ତି। ତ ଆଉ ଥରେ ଛାଣିକି ମୁଁ ଆଣିଲି। ମୁଁ କହିଲି ବାପା ନିଅ ଖାଅ ତୁମେ। ବାପା କହୁଥିଲେ ନାଇଁ ମୁଁ ଖାଇବିନି, ସେ ଖାଉ। ମୁଁ କହିଲି ନାଇଁ ତୁମେ ଖାଅ। ତ ବାପାଙ୍କୁ ଏତେ ତେଲ ଜିନିଷ ଖାଇବା ପସନ୍ଦ ନୁହଁ, ସେଥିପାଇଁ ମୁଁ କହିଲି ଗୋଟେ ଖାଅ। ଖାଇଲୁ। ତ ଆମର ସମସ୍ତଙ୍କ ଛଣାଛଣି ସରିଗଲା, ମୁଁ ବି ନେଇ ଆସିଲି ସବୁ ଖାଇବା ପାଇଁ। ତ ଦେଖିପାରୁଥିବେ ମୁଁ ବି ଆସି ବସିଗଲି, ବାପା ମୁଁ ମୋ ପୁଅ ସମସ୍ତେ ବସି ଟେଷ୍ଟ କଲୁ। ତ ବହୁତ ବଢ଼ିଆ ଥିଲା, ବହୁତ କ୍ରିସ୍ପି ହେଇଥିଲା ଆଉ ଟେଷ୍ଟି ହେଇଥିଲା। ଗରମ ଗରମ ଯେହେତୁ ସେଥିପାଇଁ ପାଟି ପୋଡ଼ିଯାଉଛି। ଗରମ ଗରମ ଖାଇବାର ମଜା କିଛି ଅଲଗା ବର୍ଷା ପାଗରେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଗୁଗୁ ବି କହିବାର ଶୈଳୀଟା କେମିତି ଲାଗୁଛି ନିହାତି କମେଣ୍ଟ।